ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମହାପ୍ରଭୁ ଶ୍ରୀ ଗଣେଶ କୃପା ଦୃଷ୍ଟି ବନେଇ ରଖନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆପଣମାନେ ଦେଖୁଛନ୍ତି ମୋର YouTube channel Astro Vastu and Spiritual Knowledge. ମୁଁ ଆଷ୍ଟ୍ରୋଲୋଜର ସୁଧୀର। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନର ଜିଜ୍ଞାସା ପାଇଁ, ଆପଣମାନଙ୍କର ମନର ଯେଉଁ ପ୍ରଶ୍ନ ଆସିଛି ମୋ ପାଖକୁ, ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ସ୍ୱତନ୍ତ୍ର ଭାବରେ ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। କ'ଣ ଜାଣିଛନ୍ତି? ପୂଜା ସମୟରେ ଅଶ୍ଳୀଳ ଭାବନା, ଖରାପ ଚିନ୍ତା ମନକୁ କାହିଁକି ଆସେ? ବହୁତ ଲୋକଙ୍କର ଏମିତି ହେଇଥାଏ, କିନ୍ତୁ ଲୋକମାନେ ଲୋକଲଜ୍ଜା ଭୟରେ ଏହାକୁ ଲୁଚେଇ ରଖନ୍ତି, କାହାରି ଆଗରେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ମନେ ମନେ ଭାବନ୍ତି, ଆରେ ଇଏ କ'ଣ, ମୁଁ ପ୍ରଭୁଙ୍କର ପୂଜା କରିବାକୁ ଆସିଛି, ପ୍ରଭୁଙ୍କର ପ୍ରାର୍ଥନା କରିବାକୁ ଆସିଛି, ଧ୍ୟାନ କରିବାକୁ ଆସିଛି, କିନ୍ତୁ ମୋ ମନ ଭିତରେ ଏଇ ଅଶ୍ଳୀଳ ଭାବନା କାହିଁକି, କ'ଣ ପାଇଁ? ଆପଣ ଯେଉଁ ଦେବତାଙ୍କର ପୂଜା କରୁଛନ୍ତି ସେଇ ଦେବତାଙ୍କ ପ୍ରତି ବିରୋଧାତ୍ମକ ଭାବନା। ଯେତେବେଳେ ଲୋକଙ୍କ ସାଥିରେ ଏଭଳି ହୁଏ, ଲୋକେ ପୁରା ଡରିଯାଆନ୍ତି, ବ୍ୟସ୍ତ ହୋଇଯାଆନ୍ତି, ବିବ୍ରତ ହୋଇପଡ଼ନ୍ତି, ଭାବନ୍ତି ଇଏ କି ପ୍ରକାର ଭାବନା ମୋ ମନକୁ ଆସୁଛି, କାହିଁକି ଆସୁଛି? ଧ୍ୟାନ ସମୟରେ, ପୂଜା ସମୟରେ ଯେତେବେଳେ ଏଭଳି ଭାବନା ଅଧିକ ହୋଇଯାଏ, ସେତେବେଳେ ପୂଜା ଛାଡ଼ି କେହି କେହି ମଧ୍ୟ ଉଠି ଚାଲିଯାଆନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ସାଥିରେ ଏମିତି ହେଉନି ତ? ଯଦି ହେଉଛି ତାହେଲେ ମୋର ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଜାଣନ୍ତୁ ଏହାର ରହସ୍ୟ କ'ଣ। ଉଦାହରଣ ସ୍ୱରୂପ ମନେ କରାଯାଉ ମୁଁ ମହାଦେବଙ୍କର ପୂଜା କରୁଛି, ସେତେବେଳେ ମୋ ମନ ଭିତରେ ଆସୁଛି ମହାଦେବଙ୍କ ତ୍ରିଶୂଳଟି ଉଠାଇ ଆଣିବି, ତାଙ୍କର ମାଳଟିକୁ ମୁଁ ବେକରେ ପକାଇଦେବି, ତାଙ୍କର ବାହନ ସର୍ପଟିକୁ ମୁଁ ଘଉଡ଼େଇ ଦେବି। ଇଏ କ'ଣ? ଏସବୁ ଅଶୁଦ୍ଧ ବିଚାର ମୋ ଭିତରେ କାହିଁକି ଆସୁଛି? ଆମର ଚିନ୍ତା, ଚେତନା, ଧାରଣା କ'ଣ ଏତେ ଖରାପ? ପ୍ରିୟ ଦର୍ଶକ ବନ୍ଧୁ, ଆମର ଚିନ୍ତା ଶୁଦ୍ଧ ଅଟେ, ଆମର ଚେତନା ଶୁଦ୍ଧ ଅଟେ, ଆମର ଧାରଣା ମଧ୍ୟ ଶୁଦ୍ଧ ଅଟେ। ଆମେ ସାତ୍ୱିକ ଭାବନା ନେଇକି ଯାଇଛେ ପୂଜା କରିବା ପାଇଁ, କିନ୍ତୁ ଏଭଳି ବିଚାର ଆସିବାର କାରଣ କ'ଣ? କାରଣ ହେଉଛି ସେଇ ଶକ୍ତି, ସବୁ ସେଇ ଶକ୍ତିର ଖେଳ ଯାହାକୁ ଆପଣ ପୂଜା କରୁଛନ୍ତି। ଏହା ଅତ୍ୟନ୍ତ ଗୂଢ଼ ରହସ୍ୟ। ଏହି ରହସ୍ୟକୁ କେବେ ଆପଣ ବୁଝିବାକୁ ଚେଷ୍ଟା କରିଛନ୍ତି? ଜାଣନ୍ତୁ କାହିଁକି ଏମିତି ହୁଏ ଆପଣଙ୍କ ସାଥିରେ। ସେଇ ଶକ୍ତି କେବେ ଚାହେଁ ନାହିଁ ଯେ ଆପଣ ତାକୁ ପାଖରେ ସହଜରେ, ଏତେ ସହଜରେ ଆପଣ ତାକୁ ପାଇଯାଆନ୍ତୁ। ସେ ଈଶ୍ୱରଙ୍କର ଆଶୀର୍ବାଦ ଆପଣ ଏତେ ସହଜରେ ତାଙ୍କର କୃପା ପାଇଯାଆନ୍ତୁ। ପରୀକ୍ଷା କରିବେ। ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ଆଧ୍ୟାତ୍ମିକ ଜଗତର କଥା, ସ୍ପିରିଚୁଆଲ ନଲେଜ। ବୁଝନ୍ତୁ ଏହି ରହସ୍ୟକୁ, ଜାଣନ୍ତୁ। ତାଙ୍କର କୃପା ପାଇବା ପାଇଁ ଆମେ ଯେଉଁ ପୂଜା ଆରାଧନା କରିଥାଉ, ଆମ ପାଇଁ ପରୀକ୍ଷା ଆସିଯାଏ। ସେଇ ପରୀକ୍ଷା ହେଉଛି ଆପଣଙ୍କର ବିଚାରଧାରାର। ଯେତେବେଳେ ବ୍ୟକ୍ତି ନୂଆ ନୂଆ ଆଧ୍ୟାତ୍ମିକ ଶକ୍ତିକୁ ସଂଗ୍ରହ କରିବା ପାଇଁ ଆରମ୍ଭ କରେ, ସେତିକି ବେଳେ ତା ସାଥିରେ ଏଇଭଳି ଘଟିତ ହୋଇଥାଏ। ତେବେ ଏପରି ବିଚାର ଠାରୁ ଆମେ ଦୂରେଇ ରହିବାର ଉପାୟ କ'ଣ? ଏପରି ବିଚାର ପାଇଁ ଆପଣ ଦାୟୀ ନୁହନ୍ତି, ଆପଣ ଏପରି ଭାବୁନାହାନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଏମିତି ଭାବୁଥାନ୍ତେ ତାହେଲେ ଏହାକୁ ନିଶ୍ଚିତ ମନ ଭିତରୁ ହଟେଇ ଦେବାକୁ ଚେଷ୍ଟା ହିଁ କରନ୍ତେ ନାହିଁ। ଆପଣ ତ ଏମିତି କେବେ ଭାବୁନାହାନ୍ତି। ଏହି ବିଚାର ଆପଣଙ୍କ ମନ ଭିତରେ ଲଦି ଦିଆଯାଉଛି। କିଏ ଲଦି ଦେଉଛି? ସେଇ ଶକ୍ତି, ଯେଉଁ ଶକ୍ତିର ଆପଣ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ଯାହାଫଳରେ ସେ ଶକ୍ତି ଚାହୁଁଛି ଆପଣ ତାଠାରୁ ଦୂରେଇ ଯାଆନ୍ତୁ।
ଆପଣ ଏଇ ବିଚାରକୁ ଭେଦନ କରି ଯଦି ଆଗକୁ ବଢ଼ିପାରିବେ, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷାରେ ଆପଣ ସଫଳ ହୋଇପାରିବେ। ଆପଣଙ୍କୁ ତ ହସ ଲାଗିବା କଥା ସେଇ ସମୟରେ ମନେ ମନେ ଯେ ପ୍ରଭୁ, ଇଏ କି ବିଚାରଧାରା ମୋ ମନ ଭିତରକୁ ଆସୁଛି, କାହିଁକି ଦଉଛ? ତେଣୁ ଶ୍ରଦ୍ଧାର ସହିତ ଆପଣ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଯାଆନ୍ତୁ, ତାଙ୍କୁ ନିବେଦନ କରନ୍ତୁ, ପ୍ରଭୁ ଏଇଭଳି ବିଚାରଧାରା ମୋ ମନ ଭିତରକୁ ନ ଆସୁ। ଆପଣ ଦୃଢ଼ ସଂକଳ୍ପ ମନ ଭିତରେ ରଖନ୍ତୁ, ମୋର ଏଇ ବିଚାରରୁ କିଛି ମତଲବ ନାହିଁ, ମୋର ଭଗବାନଙ୍କ ନିକଟରେ ପହଞ୍ଚିବାର ଅଛି। ମୁଁ ଆପଣଙ୍କର ଏଇ ବିଚାରଧାରାର ଭୟରେ ପୂଜା ଆରାଧନା ଛାଡ଼ି ଦେଇପାରିବି ନାହିଁ, ମୁଁ ଆପଣଙ୍କର ନିକଟତର ହେବି। ଏଭଳି ଦୃଢ଼ ସଂକଳ୍ପ ନେଇ ଆପଣ ପୂଜା ଆରାଧନା ଏବଂ ଧ୍ୟାନ ତପସ୍ୟା କରିଚାଲନ୍ତୁ ନା, ଆଉ ଦେଖନ୍ତୁ ଆପଣ ପରୀକ୍ଷାରେ ପାସ୍ କରୁଛନ୍ତି କି ନାହିଁ। ଏଇଠି ମୋର ଆଉ ଜଣେ ଦର୍ଶକ ବନ୍ଧୁ ମୋତେ ପ୍ରଶ୍ନ କରିଥିଲେ ଯେ ଆମେ ଏଇ ଯେଉଁ ଭଗବାନଙ୍କର ପୂଜା ଆରାଧନା ତପସ୍ୟା କରୁଛୁ, ଆମର ମନ ଲାଗୁନାହିଁ, କାହିଁକି ମନ ଲାଗୁନାହିଁ? ପୂଜା କରିବାକୁ ଇଚ୍ଛା ହିଁ ହେଉନି, କାହିଁକି ହେଉନାହିଁ? ଇଏ ହେଉଛି ଯେଉଁ ପ୍ରଭୁଙ୍କର ପୂଜା କରିବା ପାଇଁ ଆପଣ ଚାହୁଁଛନ୍ତି, ସେ ଚାହୁଁଛନ୍ତି ଆପଣ ତାଙ୍କ ପାଖକୁ ନ ଯାଆନ୍ତୁ। ଇଏ ଆପଣଙ୍କ ପାଇଁ ପରୀକ୍ଷା। ଏଥର ଆପଣ ବୁଝନ୍ତୁ, ଆପଣ ପୂଜା କରିବେ କି ନାହିଁ, ଆପଣ ଭଗବାନଙ୍କୁ ଧ୍ୟାନ କରିବେ କି ନାହିଁ। ଭଗବାନଙ୍କୁ ଡାକିବା ଦ୍ୱାରା ଆପଣଙ୍କର କ'ଣ ଫାଇଦା ମିଳିବ, କ'ଣ ନ ମିଳିବ, ଏସବୁ କଥା ଆପଣ ବିଚାର କରୁଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆଷ୍ଟ୍ରୋଲୋଜର ସୁଧୀର। ନମସ୍କାର।